ଆମ ପତାକାର ତିନିଟା ରଙ୍ଗର ପରଟା ଦେଖିବି, ସେ ବଢ଼ିଆ ଡିଜାଇନ୍ ପରଟା। ଦେଖନ୍ତୁ, ବଢ଼ିଆ ଡିଜାଇନ୍ ଦିଶୁଛି ନା? ଆଉ ଏକଦମ ପ୍ରୋଟିନ୍ ଭିଟାମିନ୍ ଭର୍ତ୍ତି ଏ ପରଟାରେ। ସେଥିପାଇଁ ଗ୍ରୀନ୍ କଲର୍ କରିବା ପାଇଁ ମଟର କିଛି ନିଆହେଲା, ଫ୍ରୋଜେନ୍ ମଟର ମୋ ପାଖରେ ଥିଲା, ପାଳଙ୍ଗ ଶାଗ ମୁଠେ, ଧନିଆ ପତ୍ର, କଞ୍ଚା ଲଙ୍କା, ଅଳ୍ପ ଟିକେ ପାଣି, ଅଦା, ଏତିକି ଦେଇକିରି ପୁରା ଏକଦମ ଅଳ୍ପ ପାଣି ଦେବେ। ପାଣି ବେଶୀ ହେଇଗଲେ ବେଶୀ ଅଟା ମିଶିବ, କଲର୍ ଆସିବନି। ସେମିତି ଗାଜର କାଟି ଦେଇଥିଲେ ଛୋଟ ଛୋଟ କରିକି, ସେଥିରେ କାଶ୍ମୀର ଲଙ୍କା ପଡ଼ିଲା, ଟିକେ ରଙ୍ଗ ଆସିବ, ଅଦା ପଡ଼ିବ। ୟାକୁ ସେମିତି ଅଳ୍ପ ପାଣି ଦେଇକି ଏକଦମ ପଲିସ୍ ଟାଇପ୍ର ଏଇଟା ଗ୍ରାଇଣ୍ଡ ହେଇଗଲା। ଏବେ ଆମେ ଆଳୁ ନେବା, ଗୋଟେ ସିଝା ଆଳୁ, ସେଥିରେ ପନିର ନେଲି, ଗୋଲମରିଚ ପଡ଼ିଲା, ଟେଷ୍ଟ ବଢ଼ିଆ ଆସିବ। ପନିର ସେଠି, ପାଳଙ୍ଗ, ସେ ମଟର, ଗାଜର ସବୁଗୁଡ଼ା ହେଲା ନା ପ୍ରୋଟିନ୍ ଭିଟାମିନ୍ର। ଏବେ ଅଟା ପଡ଼ିବ। ଅଟା ଆମେ ପାଣି ଲିକ୍ୱିଡ଼ ଅନୁସାରେ ଅଟା ପଡ଼ିବ, ମୁଁ କିଛି ପରିମାଣ ନୁହଁ। ଏଇଟା ଟିକେ ସ୍ମୁଥ୍ do ହେବନି, ଟିକେ ହାର୍ଡ଼ do ହେବ। ଟିକେ ଲୁଣ ପଡ଼ିଲା, ଜୁଆଣି ପକାଇଲେ ପରଟା ବଢ଼ିଆ ଲାଗେ, ଜୁଆଣି ପଡ଼ିବ। ଆଉ ଏଥିରେ ଘିଅ ପକାଇଲେ, ଆପଣ ତେଲ ବି ପକାଇ ପାରିବେ, ଟିକେ ଘିଅ ପକାଇଲେ ବଢ଼ିଆ ମାନେ କ୍ରିସ୍ପି ଟାଇପ୍ର ହେବ। ଏଇ ଟାଇପ୍ର ଘିଅ ପଡ଼ିଲା ପରେ ତାକୁ ଦଳା ହେବ। ମୋଟେ ପାଣି ଦଳା କରିବେନି। ଯଦି ପାଣିଆ ହେଇଗଲା, ଆଉ ଟିକେ ଅଟା ମିଶାଇ ଦେବେ, ହାର୍ଡ଼ ଟାଇପ୍ର do ହେବ ଏଇଗୁଡ଼ା। ଏବେ ଘୋଡ଼େଇକି ରଖିଦେବେ 10 ମିନିଟ୍। ସବୁଗୁଡ଼ାକୁ ଘୋଡ଼େଇକି 10 ମିନିଟ୍ ରଖିଦେବେ ଆଉ ସବୁଗୁଡ଼ା ଉପରେ ଟିକେ ଟିକେ ତେଲ ଦେଇଦେବେ। ଦେଲେ ସେ ବଢ଼ିଆ ଟାଇପ୍ର ଏଇଟା ହେବ ପରଟାଟା। 10 ମିନିଟ୍ ରଖି ସାରିଲା ପରେ ତାପରେ ଏବେ ଡିଜାଇନ୍ ଆମେ କରିବା। ଏବେ ଭଲକି ସବୁଗୁଡ଼ା ମୁଁ ଚକଟି ଦେଇଛି, ରଖିଦେଲି। ଏବେ ତାକୁ ବେଲିବା ଆରମ୍ଭ କରିବା। 10 ମିନିଟ୍ ପରେ ଦେଖାଉଛି। ଏମିତି ଛୋଟ ଛୋଟ ଗୋଲା ନେବେ, ନେଇକି ଗୋଟେ ଜରି ପକାଇଦେବେ। ଜରି ଦେହରେ ଆକୁ ହାତରେ ଏମିତି ଲମ୍ବା ଲମ୍ବା ସରୁ ସରୁ କରିବେ। ଯେତେ ସରୁ କରିବେ ସେତେ ବଢ଼ିଆ ହେବ। ପ୍ରଥମେ ପ୍ରଥମଟାକୁ ଟିକେ ଚିପିଦେବେ। ତାପରେ ଆମେ ଯେଉଁ ବେଣୀ କରୁନି, ସେ ବେଣୀ ଭଳିଆଟା କରି କରିକି ଯିବେ। ତିନିଟା ଇଏରେ ବେଣୀ କରିଦେଲେ ବାସ୍, ଗୋଟେ ବଢ଼ିଆ ଟାଇପ୍ର ଡିଜାଇନ୍ ଏଟା ଆସିଯିବ। ଆଉ ପରଫେକ୍ଟ ଟାଇପ୍ର ଯେଉଁ ଚକଟା ହେଇଛି, ସେଥିପାଇଁ କେଉଁଠି ଲାଗୁନି, ହାତରେ ନୁହଁ କି ଜରିରେ ନୁହଁ। ଏଇ ଟାଇପ୍ର କରିକିରି ଲାଷ୍ଟ ଏଣ୍ଡଟା ଟିକେ ଯୋଡ଼ି ଦିଆହେବ। ତ ତାକୁ ଭଲକି ଗୋଲ କରି ମୋଡ଼ି ଦିଆହେବ। ମୋଡ଼ି ଦେଲେ କିଛି ଖସିବନି। ତାକୁ ଭଲକି ମାନେ ତଳ ଲାଷ୍ଟ ଏଣ୍ଡଟାକୁ ତଳକୁ ଦେଇଦେବେ, ଦେଇ ଚାପିଦେବେ। ଚାପି ଦେଲା ପରେ ଟିକେ ଅଟା ଦେଇଦେବେ, ବେଶୀ ଅଟା ଦେବେନି। ତଳ ଟିକେ ଅଟା, ଉପରେ ଟିକେ ଅଟା ଦେଇକି ତାକୁ ବେଲିବେ। ବେଲିଲାକୁ ଦେଖୁଛନ୍ତି କେତେ ଡିଜାଇନ୍ ଭଳିଆ ଫୁଟି ଉଠୁଛି, ବଢ଼ିଆ ଦିଶୁଛି। ଲୋକ ଯେତେବେଳେ ଖାଇବେ ନା, ଜାଣିପାରିବେନି କେମିତି କରାହେଇଛି। ଏଇଟା ରଖିଦେଲି, ସେ ବଢ଼ିଆ ଡିଜାଇନ୍ ବାଲା ଗୋଟେ। ଏବେ ନେକ୍ସଟ ଦେଖାଉଛି। ଆକୁ ସେମିତି ରୁଟି ରକମ ଟିକେ ପାତଳା ସବୁଗୁଡ଼ା ବେଲା ହେବ। ଦେଇକି ଆକୁ 1 ଇଞ୍ଚ ଚଉଡ଼ାରେ କଟା ହେଇଯିବ। ଚାରିପଟେ କାଟିଦେବେ, ଲମ୍ବା ଲମ୍ବା ଫିତା ରକମ ବାହାରିବ। ଏମିତି ଲମ୍ବା ଲମ୍ବା ଫିତା ରକମ ବାହାରିଲା ପରେ ପ୍ରଥମେ ଗ୍ରୀନ୍ଟାକୁ ମୁଁ ତଳେ ଛଅଟା ଦେଇ ଦେଇକିରି ତାପରେ ହ୍ୱାଇଟ୍ଟାକୁ ଦେଇଛି। ଗୋଟେକୁ ପକାଉଛି ଉପରକୁ, ଗୋଟେ ତଳେ ରଖୁଛି। ଦେଖନ୍ତୁ କେମିତି କରୁଛି, ମାନେ ଅଲ୍ଟରନେଟ୍ରେ ଏଇଟା ହେବ। ଏଇ ଟାଇପ୍ର ମାନେ ସବୁଗୁଡ଼ାକୁ ଟିକେ ମିଶାଇ ଦିଆହେବ। ମିଶାଇ ଦେଇକି ତା ବର୍ଡ଼ର ପାଇଁ ଆମେ ଯେଉଁ ଆସନ କରୁ, ଆସନ ଦିଶୁଛି ନା, ଅରେଞ୍ଜ କଲର୍ଟା ଆଣିକିରି ଚାରିଆଡ଼େ ବର୍ଡ଼ର ଲଗାଇ ଦେଇକିରି ଯେଉଁଟା ବଳିଗଲା ତାକୁ ଟିକେ କାଟି ଦିଆହେବ। ପୁରା ପରଫେକ୍ଟ ଟାଇପ୍ର ଆସନ ଭଳିଆଟା ହେଇଗଲା। ଯଦି ଭଲ ଲାଗିବ ଏଇ ଦୁଇଟା ଡିଜାଇନ୍ ଆପଣଙ୍କୁ, ମୋ ଚ୍ୟାନେଲ୍ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ। ଏବେ ୟାକୁ ସେକିବେ, ମିଡ଼ିୟମ୍ ଫ୍ଲେମ୍ରେ ସେକା ହେବ, ଯେମିତି କ୍ରିସ୍ପି ହେବ। ଏଇଟା ଦୁଇଟାକୁ କରିଦେଲି, ବଢ଼ିଆ ହେଇଛି ନା? କରନ୍ତୁ ନା ଏ ଦୁଇଟା ପରଟା।